ପ୍ଲଟ ନମ୍ବର 1539, କିସମ ଇଣ୍ଡଷ୍ଟ୍ରିଆଲ ଏରିଆ, ଏକର 11.730।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଶାରଳା ସୂତାକଳର ଋଣ ପରିଶୋଧ କରିବା ଏବଂ ତା'ର ପୁନରୁଦ୍ଧାର ଦାବିରେ ଏ ପ୍ରେସ୍ କନଫରେନ୍ସ ଡକାଯାଇଥିଲା। ଏର ଇଣ୍ଡଷ୍ଟ୍ରିଆଲ ବ୍ରାଞ୍ଚ ଯେଉଁ ସୂତାକଳର ଯେଉଁ ଜମି ନିଜ ଆଟାଚମେଣ୍ଟକୁ ନେଇଛି, ତାକୁ ସରକାର ତୁରନ୍ତ ଭାବରେ ସେଥିରେ ହସ୍ତକ୍ଷେପ କରିକି ସେ ଋଣ ପରିଶୋଧ କରିକି ତାକୁ ଋଣମୁକ୍ତ କରାନ୍ତୁ। ଯେଉଁ ଯାନ୍ତ୍ରିକ ପଦ୍ଧତି ଅଛି ତାକୁ ବ୍ୟବହାର କରିକି ସୂତାକଳର ପୁନରୁଦ୍ଧାର କରନ୍ତୁ, ଯାହାଫଳରେ କି ସେ ଆମ ଅଞ୍ଚଳର ଲୋକମାନଙ୍କୁ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କିଛି ସୁଯୋଗ ନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଯାଇ ଅନ୍ୟ ରାଜ୍ୟରେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ।
ସୂତାକଳ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ ଆମେ ସବୁ ଦଳକୁ ମଧ୍ୟ ଆହ୍ୱାନ କରୁଛି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଏଇଟା ଯେହେତୁ ମାଟିର କଥା, ଆକୁ ସମସ୍ତେ ଗୁରୁତ୍ୱ ଦେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଏବଂ 5T ସେକ୍ରେଟାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଥାଶୀଘ୍ର ଏଇଟା ଫାଷ୍ଟ ପ୍ରାୟୋରିଟି ହେଲା ଆକୁ ଲୋନ୍ ଫ୍ରି କରାଇବା, ଲୋନ୍ ଫ୍ରି କରାଇ ତାପରେ ପୁଣି ପୁନରୁଦ୍ଧାର କରିବା।
ଦେଖନ୍ତୁ, ଆକୁ ନେଇ ଆଜି ଯେଉଁ ପ୍ରତିବାଦର ସ୍ୱର ଉଠିଛି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆକୁ ନେଇ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ ଏବଂ ଲୋକଙ୍କର ଯେଉଁ ମୌଳିକ ସୁବିଧା ଯୋଗାଇବାରେ ସରକାର ଫେଲ୍ ହେଇଛନ୍ତି ଏବଂ ବିଶେଷ କରି ଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲରେ ଏଇ ଯେଉଁ ସମବାୟ ଶାରଳା ସୂତାକଳର ପୁନରୁଦ୍ଧାର ପାଇଁ ଯେଉଁ ଦାବି ଉଠୁଛି, ସରକାର ଆଗ ଯେଉଁ କଥା ଆମେ ପ୍ରଥମେ ଦାବି କରିଛୁ ଯେ କିପରି ଭାବରେ ସେ ଯେଉଁ ଲୋନ୍ ପରିଶୋଧ ହେଉ ଏବଂ ତାପରେ ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମିକୁ ଉପଯୋଗ କରି ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ତିଆରି କରାଯାଉ, ଯାହାଦ୍ୱାରା କି ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଆର୍ଥିକ ଉନ୍ନତି ଘଟିବ।
ମୁଁ କହିଲି ଆଉ କ'ଣ
ଜମି ବିକ୍ରି ହେଇଗଲା ନା ନୋଟିସ୍ ସେ ଖବର ଷ୍ଟୋରି।
11, ପ୍ଲଟ ନମ୍ବର 1539, କିସମ ଇଣ୍ଡଷ୍ଟ୍ରିଆଲ ଏରିଆ, ଏକର 11.730।
ଏବଂ କାର୍ଯ୍ୟକ୍ରମ ହୋଇ